ଚିଲିକା ବ୍ଲକ ମଧ୍ୟରେ ହରିପୁର ପଞ୍ଚାୟତ ନବନିର୍ବାଚିତ ଜନପ୍ରତିନିଧିଙ୍କ ଅସନ୍ତୋଷ ପ୍ରକାଶ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକ ପରିସରରେ ଆଜି ମଧ୍ୟାହ୍ନ ସମୟରେ ସ୍ଥାନୀୟ ହରିପୁର ପଞ୍ଚାୟତର ନବନିର୍ବାଚିତ ଜନପ୍ରତିନିଧି ତଥା ସରପଞ୍ଚ, ୱାର୍ଡ ସଭ୍ୟ, ସଭ୍ୟା ଓ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ସରପଞ୍ଚ ଗୀତାଞ୍ଜଳି ବେହେରା, ପୂର୍ବତନ ସରପଞ୍ଚ ବଳଭଦ୍ର ବଳବନ୍ତ ରାୟ, ୱାର୍ଡ ମେମ୍ବର କୃଷ୍ଣ ବଳବନ୍ତ ରାୟ ଓ ଅନ୍ୟାନ୍ୟ ୱାର୍ଡ ସଭ୍ୟ ଓ ସଭ୍ୟା, ଶତାଧିକ ପଞ୍ଚାୟତବାସୀ ବ୍ଲକ ମଧ୍ୟକୁ ଆସି ହରିପୁର ପଞ୍ଚାୟତର କାର୍ଯ୍ୟକ୍ରମକୁ ଅଣଦେଖା କରାଯାଉଛି ବୋଲି ବ୍ଲକର ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ତତସହିତ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଉକ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ରହିଛି। ବ୍ଲକ ପ୍ରଶାସନିକ ଅଧିକାରୀ ଓ ଏହି ପଞ୍ଚାୟତ ଜନପ୍ରତିନିଧିମାନଙ୍କ ମଧ୍ୟରେ ତାଳମେଳର ଅଭାବ ରହିଲେ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସଫଳ ରୂପାୟନ କେତେ ଦୂର ସମ୍ଭବ, ତାହା କେବଳ ଆଗାମୀ ଭବିଷ୍ୟତରେ କହିପାରିବ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ବଳବନ୍ତ ରାୟ, ପୂର୍ବତନ ସରପଞ୍ଚ, ହରିପୁର ଗ୍ରାମ ପଞ୍ଚାୟତ। ଆମର ସରପଞ୍ଚ ମାର୍ଚ୍ଚ 10 ତାରିଖରୁ ଶପଥ ନେଇକି ଯିବା ଭିତରେ ପିଓ ଯିଏ ଅଛନ୍ତି, ସେ ତିନିଥର ଯାଇଛନ୍ତି ପଞ୍ଚାୟତକୁ। ପଞ୍ଚାୟତର କାର୍ଯ୍ୟକ୍ରମ କିଛି ନାହିଁ। ପୂର୍ବରୁ କୋଉଠି ଛଅଟା ଫାଇଲ ପେଣ୍ଡିଂ ଅଛି, ସେ ଚିଠି ଲେଖିକି କଲେକ୍ଟରକୁ କପି ଦେଇଛନ୍ତି ଯେ ଆକୁ ତୁରନ୍ତ ଦସ୍ତଖତ କର, ନହେଲେ ଏହାର ରିପ୍ଲାଏ ଦିଅ। ଯେହେତୁ ଆମମାନଙ୍କୁ ସେ କଥା ଜଣାଇଲେ, ଆମେ ସବୁ ଆସିବା କଥା ଏଠିକି। କାରଣ ହେଉଛି ଯେ ପିଓ ହଉ କି ଜେଇ ହୁଅନ୍ତୁ, ସରପଞ୍ଚକୁ ବୁଝେଇ ନାହାନ୍ତି କି କାମ ଦେଖେଇ ନାହାନ୍ତି। ନ ଦେଖେଇକି ନ କରିକି କେମିତି ସେ ପିଓ ଲେଖିଦେଲେ ଯେ ସରପଞ୍ଚ ଫାଇଲ ସାଇନ୍ କରୁନାହାନ୍ତି? ମୁଁ ତାଙ୍କୁ କହିଲାଣି, ସେ ତ ଯାଇନାହାନ୍ତି ପଞ୍ଚାୟତକୁ। କୋଉ ପ୍ରକାର ବିଡ଼ିଓଙ୍କୁ କହିଲେ? ବିଡ଼ିଓ ସେଥିପାଇଁ ସରପଞ୍ଚ ଇଏରେ ଚିଠି ଲେଖିକି କପି କଲେକ୍ଟରକୁ ଦେଇଛନ୍ତି। ତାକୁ ଆମେ ଶୁଣିବାରେ ବିଡ଼ିଓଙ୍କୁ ପଚାରିବାକୁ ଆସିଥିଲୁ। ବିଡ଼ିଓ କହିଲେ, ତମେ ସେ କମ୍ପ୍ଲେନଟା ପିଓ ବିରୁଦ୍ଧରେ ଲେଖିକି ଦିଅ, ମୁଁ ପିଓ ବାବଦରେ ଆକ୍ସନ ନେବି।
4 ମାସ ହେଲା ଆସିଲି। 4 ମାସ ଭିତରେ ପିଓ ରବୀନ୍ଦ୍ର ପୃଷ୍ଟି ତିନି ଥର ଯାଇଛନ୍ତି ପଞ୍ଚାୟତରେ। ପୂର୍ବରୁ କ'ଣ କାମ ହେଇଛି ଏପର୍ଯ୍ୟନ୍ତ ମୁଁ ବି ଜାଣିନି। ଯୋଉମାନେ ଯୋଉ କର୍ମୀମାନେ ମୋ ପାଖେ ବାଛିଛନ୍ତି, ଦୁଇ ଜଣଙ୍କ ଫାଇଲ ମୁଁ ନିଜେ ଜିଆର ସହିତ ମାଗିକି ସେ ଫାଇଲରେ ମୁଁ ସିଗ୍ନେଚର କରିଛି। ତାପରେ ସତ୍ତ୍ୱେ ମୋତେ ବିଡ଼ିଓ ଗୋଟେ ଚିଠି କରିଥିଲେ, ଫାଇଲରେ ତୁରନ୍ତ ସିଗ୍ନେଚର କର, ନହେଲେ ଉପର କଲେକ୍ଟର ସେ ନିଜେ କିଛି କରିପାରିବେ, ଷ୍ଟେପ୍ ୟାର ନେବେ। ଯଦି କଲେକ୍ଟର ଲେବୁଲ କଥା ଗଲେନି, ହାଇସ୍କୁଲରେ କାମ ହେଇଛି ଯେହେତୁ ହରିପୁର ପଞ୍ଚାୟତରେ, କଲେକ୍ଟର ନିଜେ ଆସନ୍ତୁ। ଚିଲିକାର ବିଧାୟକକୁ ବି ମୁଁ ଅନୁରୋଧ କରୁଛି, ସିଏ ନିଜେ ଆସନ୍ତୁ। ଏହାର କାମ ତଦନ୍ତ ହେଲା ପରେ ଗ୍ରାମବାସୀ ଠିଆ ହେବେ। ଗ୍ରାମବାସୀ ଠିଆ ହେଇକି ତାଙ୍କ ଉପସ୍ଥିତିରେ କାମ ତଦନ୍ତ ହେଲା ପରେ ତାର ଯାଇକି ଫାଇଲ ମୁଁ ଫାଇଲରେ ସିଗ୍ନେଚର କରିବି।
ଏଠିକି ଯୋଉ ଆପଣ
ବିଡିଓ ଯେହେତୁ ଗୋଟେ ଚିଠି ଦେଇଥିଲି, ସିଏ ମୋତେ ମାଗିଥିଲେ 2 ଦିନ ଭିତରେ ରିପ୍ଲାଇ ଦେବା ପାଇଁ। 2 ଦିନ ଭିତରେ ରିପ୍ଲାଇ ଦେବେ। ମୁଁ 2 ଦିନ ଭିତରେ ତାଙ୍କରି କଥାକୁ ସମ୍ମାନ ଦେଇକି ରିପ୍ଲାଇ ଦଉଛି।
ଆପଣଙ୍କୁ
ବିଡିଓ ଫାଇଲ ବିଷୟରେ ସିଗ୍ନେଚର କରିବା ପାଇଁ ମୋତେ ଜବରଦସ୍ତି କରିଥିଲେ। କହିଲେ, ଫାଇଲରେ ସିଗ୍ନେଚର କର, ନହେଲେ ମୁଁ କଲେକ୍ଟର ଉପଜିଲ୍ଲାପାଳଙ୍କୁ ଚିଠି ଦେବି ୟା ପରେ ଯଦି ଫାଇଲରେ ଆପଣ ସିଗ୍ନେଚର ନ କରିବେ। ମୋତେ ଏପରେ ଧମକ ଦିଆଯାଉଛି, ଫାଇଲରେ ସିଗ୍ନେଚର କଲେ ମୋ ପଞ୍ଚାୟତର ଫାଇଲ ଯଦି ମୁଁ କାମ କରିବି, ବ୍ଲକରେ ସିଗ୍ନେଚର କରିବି ବୋଲି ମୋତେ ଧମକ ଦିଆଯାଉଛି। 5 ବର୍ଷ ପର୍ଯ୍ୟନ୍ତ କୁଆଡ଼େ କାମ ଆସିବନି ବୋଲି ମୋତେ ବି ତା ପାଇଁ ବି ଧମକ ଦିଆଯାଉଛି। ମୁଁ କୁଆଡ଼େ 5 ବର୍ଷ ସେମିତି ବସିବି। ଆମେ ସିଭିଲ କାଷ୍ଟର ଲେଡ଼ିସ୍ କୋଟା ବୋଲି ଆମକୁ ଏଠି ଧମକ ଦିଆଯାଉଛି।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।